ବିଜେଡି ର 27 ତମ ପ୍ରତିଷ୍ଠା ଦିବସ ରେ ବିଜୁ ବାବୁ ଙ୍କ ପ୍ରତିମୂର୍ତ୍ତି ରେ ମାଲ୍ୟାର୍ପଣ ସହ ମିଠା ବଣ୍ଟନ କଲେ ଏନ୍ଏସି ଅଧ୍ୟକ୍ଷା। ବିଜେଡି ପ୍ରତିଷ୍ଠା ଦିବସରେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ନିଜର ଅନୁଗାମୀମାନଙ୍କୁ ଧରି ବାଇକ୍ ରାଲି ଯୋଗେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ବିଜେଡି ର 27 ତମ ପ୍ରତିଷ୍ଠା ଦିବସ ଅବସରରେ ନଗର ବିଜେଡି ସଭାପତି ତଥା ସାଂସଦ ପ୍ରତିନିଧି ଶ୍ରୀ ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବହୁ କର୍ମୀ ଏକତ୍ରିତ ହୋଇ ଏହି ରାଲିରେ ସାମିଲ ହୋଇଥିଲେ। ବିଜେଡିର ଦୀର୍ଘ ଦିନର ଶାସନ ଏବଂ ଲୋକପ୍ରିୟତାକୁ ପାଥେୟ କରି ବିଜେଡି ଏକ ଶକ୍ତିଶାଳୀ ଦଳରେ ପରିଣତ ହୋଇପାରିଛି ବୋଲି ମତ ରଖିଥିଲେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ। ଏହି ଅବସରରେ ଉପସ୍ଥିତ କର୍ମୀ ଏବଂ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସମସ୍ତ କାଉନସିଲର ସହିତ ଆସିକା ଏନ୍ଏସି କାର୍ଯ୍ୟାଳୟରୁ ବାଇକ୍ ରାଲିରେ ବାହାରି ଅଧ୍ୟକ୍ଷା ବିନେତା ସ୍ୱାଇଁ ରାସ୍ତାରେ ଯାଇଥିବା ଲୋକମାନଙ୍କୁ ପାନୀୟ ଜଳ ଏବଂ ମିଠା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର, ବିଜେଡି କର୍ମୀ ଏବଂ ଏସ୍ଏଚ୍ଜି ମାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।